ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆଧୁନିକ ଯୁଗରେ ବସବାସ କରୁଛେ। ଏଠି ଆମେ ଅନେକ କ୍ଷେତ୍ରରେ ଅଗ୍ରଗତି କରିଛେ, କିନ୍ତୁ ଅନେକ ସମୟରେ ଆମ ଜୀବନରେ ଅନେକ ଗୁଡ଼ିଏ ଶବ୍ଦ ଅଛି ଯାହାକୁ ଆମେ ବହୁଳ ଭାବରେ ବ୍ୟବହାର କରୁଛେ। ତା ଭିତରୁ ଗୋଟିଏ ଶବ୍ଦ ହେଉଛି ବ୍ୟସ୍ତ, ବ୍ୟସ୍ତତା ବା ଓରିନେସ୍, ବିଜି। ତେବେ ଏ ଶବ୍ଦର ପ୍ରୟୋଗ ଆମେ ଏତେ କାହିଁକି କରୁଛେ? କେଉଁମାନେ ନିଜକୁ ଅଧିକା ବ୍ୟସ୍ତତାର ଦେଖେଇଥାନ୍ତି ଏବଂ କେଉଁମାନେ ପ୍ରକୃତରେ ବ୍ୟସ୍ତ ରୁହନ୍ତି, ଏ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ସ୍ୱାମୀ ସଦାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ବର୍ତ୍ତମାନ ଆମେ ସବୁ କ୍ଷେତ୍ରରେ ଆଗେଇ ଚାଲିଛେ, ସବୁଠି ଆଗେଇଛେ, ବିଜ୍ଞାନରେ ଅଗ୍ରଗତି, ସାହିତ୍ୟରେ ଅଗ୍ରଗତି, କଳା ସଂସ୍କୃତି ସବୁ କ୍ଷେତ୍ରରେ ଆମେ ଆଗେଇଛେ, ଆଉ ଆଗେଇଛେ ବୋଲି ଆମେ କହୁଛେ। କିନ୍ତୁ ତା ଭିତରେ ଆମେ ସବୁବେଳେ ଜୀବନରେ ଗୋଟେ ଶବ୍ଦ ବ୍ୟବହାର କରୁଛେ, ମୁଁ ବହୁତ ବ୍ୟସ୍ତ, ଓରିନେସ୍। ସେଇ ଓରି କହିଲେ ଆପଣ ଆମକୁ କ'ଣ ବୁଝେଇବେ?
ଆମ ପୂର୍ବରୁ ଯେଉଁ ଜୀବନଯାପନ ଶୈଳୀ ଥିଲା, ଆମେ ଯେଉଁଭଳି ଜୀବନଯାପନ କରୁଥିଲେ, ଜୀବନ ଯେଉଁ ଗତି ଦେଇକିରି ଯାଉଥିଲା, ବର୍ତ୍ତମାନ ଗତି ଟିକେ ତୀବ୍ର ହେଇଯାଇଛି।
ଆଜ୍ଞା।
କାରଣ ଆପଣ ଯେଉଁ କହିଲେ ଆଧୁନିକ ସମାଜରେ ପ୍ରଥମ ହେଉଛି ପରସ୍ପର ପରସ୍ପର ସହିତ ପ୍ରତିଦ୍ୱନ୍ଦିତା। ଜଣେ ଜଣଙ୍କ ସହିତ କମ୍ପିଟିସନ୍ କରୁଛି, ପ୍ରତିଯୋଗିତା କରୁଛି, ପ୍ରତିଦ୍ୱନ୍ଦିତା କରୁଛି, ତାଠାରୁ ଶୀଘ୍ର ଆଗକୁ ଯିବା ପାଇଁ ଚେଷ୍ଟା କରୁଛି। ଇଏ ହେଉଛି ବ୍ୟସ୍ତତାର ଗୋଟେ କାରଣ। ଦ୍ୱିତୀୟରେ, ପୂର୍ବରୁ ଆମ ପାଖରେ ଏତେ ଗୁଡ଼ିଏ ପାଇବାର ଜିନିଷ ନଥିଲା, ଏତେ ଗୁଡ଼ିଏ ଆଶା ନଥିଲା।
ଆଶା, ଆଜ୍ଞା,
ବର୍ତ୍ତମାନ ବହୁତ ଗୁଡ଼ିଏ ପାଇବାର ଜିନିଷ ମଣିଷ ପାଖରେ ଆସି ପହଞ୍ଚିଗଲାଣି। ତେଣୁ ଜୀବନ ତ ଆଉ ସେ ଅନୁସାରେ ବଢ଼ୁନାହିଁ। ତେଣୁ ସେଇ 80 ବର୍ଷ ଭିତରେ, ସେଇ ଆୟୁ ଭିତରେ ମୁଁ ବହୁତ ଗୁଡ଼ିଏ ଜିନିଷ ହାସଲ କରିବା ପାଇଁ ଚାହୁଁଛି, ଆଚିଭ୍ କରିବାକୁ ଚାହୁଁଛି।
ଆଚିଭ୍ କରିବା ପାଇଁ ଚାହୁଁଛି। ଆଜ୍ଞା
ତେଣୁ ନ୍ୟାଚୁରାଲି ମୁଁ ତା ଭିତରେ ବହୁତ ବ୍ୟସ୍ତ ରହିବି, ଏଇଟାକୁ ବି ପାଇବି, ସେଇଟାକୁ ବି ପାଇବି, ସେଇଟାକୁ ବି ପାଇବି, ସେଇଟାକୁ ବି ପାଇବି।
ଆଜ୍ଞା
ତେଣୁ ଯେହେତୁ ସମୟ ତ ସେତିକି ସମୟ ଆଉ ବଢ଼ିନି, କିନ୍ତୁ ମଣିଷର ଆବଶ୍ୟକତା ବଢ଼ିଯାଇଛି, ପରସ୍ପର ଭିତରେ ପ୍ରତିଯୋଗିତା ବଢ଼ିଯାଇଛି।
ଆଜ୍ଞା,
ତେଣୁ ମଣିଷ ସବୁ କାମକୁ ଶୀଘ୍ର କରି ତୀବ୍ର ହେଇଯାଇ, ତା ଗତି ବର୍ତ୍ତମାନ ତୀବ୍ର ହେଇଛି।
ଖୁବ୍ ତୀବ୍ର ହେଇଯାଇଛି, ଯେଉଁଥିପାଇଁ
ହଁ, ତେଣୁ ତୀବ୍ର ଗତିରେ ଯେତେବେଳେ ଆମେ ଆଗକୁ ଆଗେଇ ଚାଲିଛେ, ମନେକର ଦେଶ ଦେଶ ଭିତରେ ବି କମ୍ପିଟିସନ୍, ମଣିଷ ମଣିଷ ଭିତରେ କମ୍ପିଟିସନ୍, ରାଜ୍ୟ ରାଜ୍ୟ ଭିତରେ କମ୍ପିଟିସନ୍, ତେଣୁ ଏଭଳି ଗୋଟେ ଦୁନିଆ ଦେଇକରି ଆମେ ଗତି କରୁଛେ ଯେଉଁଠି ଜଣକୁ ବ୍ୟସ୍ତ ହେବାକୁ ହିଁ ପଡ଼ିବ।
ଆଜ୍ଞା
ସେ ବ୍ୟସ୍ତ ନହେଲେ ସେ ଆଗକୁ ଯାଇପାରିବ ନାହିଁ। ତେଣୁ ଯିଏ ବ୍ୟସ୍ତ ରହିବ ନାହିଁ ସେ ପଛେଇଯିବ।
ଆଜ୍ଞା ଅନେକ ବ୍ୟକ୍ତିଙ୍କୁ ଆମେ କହିବାର ଦେଖିଛୁ ଯେ ମୁଁ ବହୁତ ବ୍ୟସ୍ତ, ମୁଁ ବହୁତ ବ୍ୟସ୍ତ। ସେମାନେ କାମ ଯେତେ କରନ୍ତୁ କି ନ କରନ୍ତୁ, କ'ଣ କରନ୍ତି ସେ କଥା ସେମାନେ ଜାଣନ୍ତି, କିନ୍ତୁ ଏ ବାକ୍ୟଟା ତାଙ୍କ ମୁହଁରୁ ଆମେ ବାରମ୍ବାର ଶୁଣିବାକୁ ପାଉଛୁ କି ମୁଁ ବହୁତ ବ୍ୟସ୍ତ। ଯଦି ଆପଣ କିଛି ସମସ୍ୟା କି କିଛି ଗୋଟେ କାମ କହିବାକୁ କହିବେ, ମୁଁ ବହୁତ ବ୍ୟସ୍ତ ରହୁଛି, ମୁଁ ଏଇଟା କରିପାରିବିନି। ତ ଏଇ ଯେଉଁ ମାନସିକତାର ବ୍ୟକ୍ତିତ୍ୱଙ୍କୁ ଆପଣ କ'ଣ କହିବେ?
ସେ ଦୁଇ ପ୍ରକାର ଅଛନ୍ତି।
ଆଜ୍ଞା
କିଛି ଲୋକ ସତକୁ ସତ ବ୍ୟସ୍ତ ଥାଆନ୍ତି, ତାଙ୍କ ଜୀବନରେ ସେମାନେ କିଛି ହାସଲ କରିବା ପାଇଁ ଚାହାନ୍ତି। ଆଉ କିଛି ଲୋକ ହୁଏତ ଅନ୍ୟକୁ ଆଭଏଡ଼ କରିବା ପାଇଁ, ଅନ୍ୟକୁ ଅଣଦେଖା କରିବା ପାଇଁ, ଦାୟିତ୍ୱ ନ ନେବା ପାଇଁ ଇଏ ଗୋଟେ ବାହାନା ବି କରିପାରନ୍ତି, ମୁଁ ବହୁତ ବ୍ୟସ୍ତ ଅଛି।
ଆଜ୍ଞା
ଯେହେତୁ ସମସ୍ତେ ଆମେ କହୁଛେ ବ୍ୟସ୍ତବହୁଳ ଜୀବନ, ଯେହେତୁ ବର୍ତ୍ତମାନ ବ୍ୟସ୍ତବହୁଳ ଜୀବନ, ବ୍ୟସ୍ତବହୁଳ ସମାଜ, ତେଣୁ ଆକୁ ଜଣେ ଜଣେ କେହି ମଧ୍ୟ ବାହାନା ଭାବରେ ମଧ୍ୟ ଗ୍ରହଣ କରନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି ଇଏ ବ୍ୟସ୍ତ ହେବାଟା କେତେ ଜରୁରୀ? ମନେକର ଜୀବନରେ କାର୍ଯ୍ୟ ବ୍ୟସ୍ତ ଗୋଟେ ଅଲଗା ଜିନିଷ, ବ୍ୟସ୍ତ ହେବା ଗୋଟେ ଅଲଗା ଜିନିଷ।
ଆଜ୍ଞା,
କାର୍ଯ୍ୟ ବ୍ୟସ୍ତ ମାନେ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା, କିନ୍ତୁ ବ୍ୟସ୍ତ ହେବା ମାନେ ଯେକୌଣସି କାମ କଲେ ବା ଯେକୌଣସି କାମ ନ କଲେ ସେ ବ୍ୟସ୍ତ ହେଇପଡ଼ିବ, ସେ ଅଧୈର୍ଯ୍ୟ ହେଇପଡ଼ିବ, ସେ ଓରିଡ୍ ହେଇପଡ଼ିବ।
ନିଜକୁ ନିୟୋଜିତ କରିବା। ଆଜ୍ଞା, ବି ସେମାନେ ବହୁତ ହଁ ଅଧୈର୍ଯ୍ୟ, ଓରିନେସ୍ ଯେଉଁଟାକୁ ଆମେ କହୁ,
ଏ ଦୁଇଟା ଅଲଗା ଜିନିଷ। ଆଉ ଯେଉଁମାନେ ବ୍ୟସ୍ତ ରହୁନାହାନ୍ତି, କିଛି ଜଣ ବ୍ୟସ୍ତ ହେବା ଏବଂ ବ୍ୟସ୍ତ ରହିବା, ଆ ଭିତରେ ଦୁଇଟା ଫରକ ଅଛି।
ବହୁତ ପାର୍ଥକ୍ୟ ରହିଛି ବ୍ୟସ୍ତ ହେବା ଆଉ ବ୍ୟସ୍ତ ରହିବା।
ଆଉ ବ୍ୟସ୍ତ ରହିବା, ଯେଉଁମାନେ ଅଳସୁଆର ଜୀବନଯାପନ କରନ୍ତି, ତାକୁ ଶାସ୍ତ୍ରରେ ଆମେ କହୁ ଭୋଗର ଜୀବନ।
ଆଜ୍ଞା
ସେମାନେ ଖାଲି ସମାଜରୁ ସମସ୍ତଙ୍କୁ ନେବା ପାଇଁ ଚାହାନ୍ତି, କିଛି ଦେବା ପାଇଁ ଚାହାନ୍ତି ନାହିଁ। ସେମାନେ ଆଳସ୍ୟ ପରାୟଣ ଜୀବନଯାପନ କରି ସେମାନେ ନିଜକୁ କାର୍ଯ୍ୟରେ ବ୍ୟସ୍ତ ରଖନ୍ତି ନାହିଁ, କାର୍ଯ୍ୟ ବ୍ୟସ୍ତ ରୁହନ୍ତି ନାହିଁ।
ଆଜ୍ଞା, ଆପଣ କହିଲେ ଦୁଇଟା କଥା, ବ୍ୟସ୍ତ ରହିବା ଆମର ଭଲ, ଆମେ ନିଜକୁ ପ୍ରତିପାଦିତ କରିବା ପାଇଁ, ନିଜର କାର୍ଯ୍ୟ ଦକ୍ଷତା ଦେଖାଇବା ପାଇଁ ଚାହିଁଲେ ହିଁ ଆମକୁ ବ୍ୟସ୍ତ ରହିବାକୁ ପଡ଼ିବ।
ନ ବି ହେଇପାରେ। ସବୁ ଜଣେ ମୁଁ ସମାଜ ପାଇଁ କିଛି କରିବା ପାଇଁ ଚାହୁଁଛି, କଲ୍ୟାଣ, ମୋର କିଛି ସ୍ୱାର୍ଥ ନ ହେଇପାରେ।
ଆଜ୍ଞା
ଜଣେ ସ୍ୱାର୍ଥପର ବ୍ୟକ୍ତି ବି ସେ ବ୍ୟସ୍ତ ହେଉଛି, ଜଣେ ନିସ୍ୱାର୍ଥ ଭାବରେ ଅନ୍ୟର ସେବା କରିବା ପାଇଁ ସିଏ ବି ବ୍ୟସ୍ତ ରହିବ।
ଆଜ୍ଞା, ଜଣେ ବି ରହିବା। ଆଜ୍ଞା
କିନ୍ତୁ ବ୍ୟସ୍ତ ରହିବା ସମୟରେ ଆମର ଚେଷ୍ଟା ରହିବା ଉଚିତ ଆମେ କିନ୍ତୁ ବ୍ୟସ୍ତ ନ ହେଇଯିବା।
ଆଜ୍ଞା
ଏ ଯେଉଁ ବ୍ୟସ୍ତ ହେଇଯିବା, ଯେଉଁମାନଙ୍କର ବ୍ୟସ୍ତ ହେବାର ଲକ୍ଷଣ, ସେ କିଛି କଲେ ବି ବ୍ୟସ୍ତ ହେଇପଡ଼ିବେ, କିଛି ଛୋଟିଆ କାମଟେ କଲେ ବି ବ୍ୟସ୍ତ ହେଇପଡ଼ିବେ, ବହୁତ କାମ କଲେ ବି ବ୍ୟସ୍ତ ହେଇପଡ଼ିବେ, ବଡ଼ କାମଟେ କଲେ ବି ବ୍ୟସ୍ତ ହେଇପଡ଼ିବେ, କିଛି ନ କଲେ ବି ବ୍ୟସ୍ତ ହେଇପଡ଼ିବେ।
କଲେ ବି ବେଶ। ଆଜ୍ଞା।
ଆପଣ ଦେଖୁଥିବେ ଘରେ ଜେଜେମାଟି ବସିଥିବେ ସେ ବିଛଣାରେ, ସେ କିଛି କୁଆଡ଼େ ଯିବା ଆସିବା କରୁନଥିବେ, ସବୁବେଳେ ଖାଲି ବ୍ୟସ୍ତ ହେଉଥିବେ, ମୋ ନାତି ସ୍କୁଲରୁ ଆସିଲାନି ଆସିଲାନି ଆସିଲାନି, ଖାଇଲା କି ନାହିଁ, ବ୍ୟସ୍ତ ହେଉଥିବେ।
ନାଇଁ, ସ୍କୁଲ ସେ ଖାଇଲା କି ନାହିଁ। ଆଜ୍ଞା
ତେଣୁ ଏ ବ୍ୟସ୍ତ ହେବା ହେଉଛି ମନର ଏକ ଲକ୍ଷଣ, ମନର ଏକ ଅଭ୍ୟାସ।
ଆଜ୍ଞା
ତାକୁ ଅଭ୍ୟାସ ମାନେ ଗୋଟେ କୁ ଅଭ୍ୟାସ କହିବା। ଯେମିତି ମଣିଷର ଗୋଟେ ସୁ ଅଭ୍ୟାସ ଅଛି, କୁ ଅଭ୍ୟାସ ଅଛି। ଯେମିତିକି ପାଣି ପିଇବା ଗୋଟେ ଭଲ ଅଭ୍ୟାସ, କିନ୍ତୁ ମଦ ପିଇବା ଗୋଟେ ଖରାପ ଅଭ୍ୟାସ।
ଆଜ୍ଞା, ହଁ ହଁ।
ସେମିତି ଶାନ୍ତ ରହିବା, ଧୈର୍ଯ୍ୟ ଧରିବା ଗୋଟେ ଭଲ ଅଭ୍ୟାସ, ମାନସିକ ଅଭ୍ୟାସ। ବ୍ୟସ୍ତ ହୋଇପଡ଼ିବା ଗୋଟେ କୁ ଅଭ୍ୟାସ। ତେଣୁ କିଛି ଲୋକଙ୍କର ଇଏ ଆଦତ, ଇଏ ଅଭ୍ୟାସ, ସେ ଛୋଟ ଛୋଟ କଥାରେ ବ୍ୟସ୍ତ ହୋଇପଡ଼ିବେ, କିଛି ନଥାଇକରି ବ୍ୟସ୍ତ ହୋଇପଡ଼ିବେ। ଇଏ ହେଉଛି ମଣିଷ ମନର ଏକ ଲକ୍ଷଣ।
ଅନେକ ଲୋକ କୁହନ୍ତି, "I am too busy that I can do anything." ଅନ୍ୟ କୌଣସି ଦାୟିତ୍ୱ ମୁଁ ଆଗକୁ ନେଇପାରିବିନି, କାରଣ ମୁଁ ବହୁତ ବିଜି ଅଛି। କିନ୍ତୁ ଅନେକ ବ୍ୟକ୍ତିତ୍ୱଙ୍କ କ୍ଷେତ୍ରରେ ଆମେ ଏକଥା ବି ଦେଖିବାକୁ ପାଉ, ସେମାନେ so easy to do anything.
ହଁ, ସିଏ
ଏଇଟା କେମିତି ସମ୍ଭବପର ହୁଏ?
ଇଏ ମନ ଭଗବାନ ଗୋଟେ ଏଭଳିଆ ଜିନିଷଟି ତିଆରି କରିଛନ୍ତି।
ଆଜ୍ଞା।
ମନ ଗୋଟେ ଫ୍ଲେକ୍ସିବୁଲ୍ ଜିନିଷ, ଗୋଟେ ରବର ଭଳିଆ, ତାକୁ ଟାଣିଲେ ଟାଣି ହେଇପାରିବ। ଯିଏ ନିଜ ମନ ଚାରିପାଖରେ ଗୋଟେ ସୀମାରେଖା ଟାଣିଦେବ ଯେ ମୁଁ ଖାଲି ଏତିକି କରିପାରିବି ଆଉ ଏତେ କରିପାରିବି ନାହିଁ, ତେଣୁ ସିଏ ମାଇଣ୍ଡଟାକୁ ଫିକ୍ସ କରିଦେଲା, ସେ ମନ ଚାରିପାଖରେ ସ୍ଥିର କରିଦେଲା ଯେ ମୁଁ ଆଉ କରିପାରିବି ନାହିଁ।
କରିପାରିବି ନାହିଁ। ଆଜ୍ଞା
ତେଣୁ ତାକୁ ଆପଣ ଅଧିକା ଗୋଟେ କାମ ଦେଲେ ସେ ରିଆକ୍ଟ କରିବ, ସେ ମୁଁ କରିପାରିବି ନାହିଁ। ଯଦି ଜଣେ ମନକୁ ଫ୍ଲେକ୍ସିବୁଲ୍ କଲା, ମନକୁ ଯଦି ସିଏ ରବର ଭଳିଆ ସରଳ କଲା, ତାକୁ କୁହାଯାଏ ନମନୀୟତା।
ଆଜ୍ଞା
ଯଦି ମନଟା ଯଦି ଫ୍ଲେକ୍ସିବୁଲ୍ ହେଲା, ତାହେଲେ ସେ ଯେତେ କାମ ତା ପାଖକୁ ଆସିଲେ ମଧ୍ୟ ସେ ନିଜର ଭାରସାମ୍ୟ ରକ୍ଷା କରି, ତାର ମନକୁ ସ୍ଥିର ରଖି, ଶାନ୍ତ ରହି ସବୁ କାମ କରିପାରିବ। ହଁ, ମଣିଷ ଏକା ସମୟରେ ଅନେକ କାମ କରିପାରିବ ନାହିଁ, କିନ୍ତୁ ସେ ବ୍ୟସ୍ତ ରହୁଛି ବୋଲି ସେ ତାକୁ କହିପାରିବ ଏ କାମଟି ବର୍ତ୍ତମାନ କରିପାରିବି ନାହିଁ, କିନ୍ତୁ ମୁଁ ପରେ କରିପାରିବି।
ଆଜ୍ଞା। କରିପାରିବି।
ତ ସେଥିପାଇଁ ଆପଣ ଗୋଟେ ଶବ୍ଦ ଆଜିକାଲି ଆମେ ବହୁଳ ଭାବରେ ଶୁଣୁ, ଟେମ୍ପରାମେଣ୍ଟ ଶୁଣିଥିବା।
ଆଜ୍ଞା, ହଁ ହଁ।
ସେ ଲୋକଟା ସେଇ ଟେମ୍ପରାମେଣ୍ଟର, ତା ମନଟା ସେଇଭଳିଆ ତିଆରି ହେଇଛି। ଯେମିତିକି ଗୋଟେ ଡନଲପ୍ ଗଦି ଉପରେ ଯଦି ଗୋଟେ ପିଲାଟେ ପଡ଼େ, ତାହେଲେ ସେ ପିଲାକୁ କାଟିବ ନାହିଁ, କିନ୍ତୁ ଗୋଟେ ଯଦି ପଥର ଉପରେ ସେ ପିଲାଟା ପଡ଼ିବ, ତା ଦେହ ହାତ ଗୋଡ଼ ଭାଙ୍ଗିଯିବ, ଛେଚି ହେଇଯିବ।
ଆଜ୍ଞା। ଖଣ୍ଡିଆ ହବ। ଆଜ୍ଞା। ହୁଁ ହୁଁ।
କିନ୍ତୁ ତା ମନଟା ଏଇଭଳିଆ ପଦାର୍ଥରେ ତିଆରି, ସେ ମନ ଉପରେ ଆମେ ଯେତେ ପ୍ରେସର ଦେଲେ ମଧ୍ୟ ସେ ମନ କମ୍ ରିଆକ୍ଟ କରିବ।
ଆଜ୍ଞା
ଆଉ ଜଣଙ୍କ ମନ ଏଇଭଳିଆ ଭାବରେ ତିଆରି ହେଇଛି, ସେ ମନର ଗଠନ ଅଳ୍ପ ଟିକେ ପ୍ରେସର ଦେଲେ ସେ ମନ ବେଶୀ ରିଆକ୍ଟ କରିବ। ତେଣୁ ତା ମନଟା ଯେଉଁଭଳି ଭାବରେ ସେ ତିଆରି କରିଛି, ପିଲାବେଳରୁ ହଉ ବା ପୂର୍ବ ଜନ୍ମରୁ ହଉ, ତା ମନର ସ୍ୱଭାବ ଯେଉଁ ଭଳିଆ, ତା ସ୍ୱଭାବ ଅନୁସାରେ ସେ ବ୍ୟବହାର କରିବ।
ଆଜ୍ଞା
ତେଣୁ ଯେଉଁମାନେ ବହୁତ ବ୍ୟସ୍ତ ଅଛି ବ୍ୟସ୍ତ ଅଛି ବ୍ୟସ୍ତ ଅଛି କହିବେ, ସେମାନଙ୍କର ସ୍ୱଭାବ ସେଭଳିଆ। କିନ୍ତୁ କେତେ କ୍ଷେତ୍ରରେ ପ୍ରାକ୍ଟିକାଲ ଜିନିଷ ଅଛି।
ଆଜ୍ଞା।
ଉଦାହରଣ ସ୍ୱରୂପ, ସମୟ ସ୍ୱଳ୍ପତା ସମୟ ଭିତରେ ଅନେକ ଗୁଡ଼ିଏ କାମ ଆମେ କରିପାରିବା ନାହିଁ। ସେଥିରୁ ମଣିଷକୁ ବାଛିବା ପାଇଁ ପଡ଼ିବ। ପ୍ରାୟୋରିଟିଜ୍ ବୋଲି ଆମେ ଯାହାକୁ କହୁଛେ, ମୁଁ ଏଇ ଏଇ କାମର ଆଗ ଦରକାର, ଏଇ ଏଇ କାମ ମୁଁ କରିବି, ଏ କାମକୁ ମୁଁ ଛାଡ଼ିଦେବି, ଏ କାମକୁ ମୁଁ ପରେ କରିବି।
ହୁଁ ହୁଁ।
ତାର ଯଦି ବୁଝାମଣା ଠିକ୍ ଅଛି, ତାର ବିବେକ ଠିକ୍ ଅଛି, ତା ମନକୁ ସେ ସ୍ଥିର ଏବଂ ଶାନ୍ତ ରଖିପାରୁଛି, ଏବଂ ଇଏ ଗୁଣକୁ ସେ ଗ୍ରହଣ କଲା ଯେ ମନ ହେଉଛି ଗୋଟେ ଫ୍ଲେକ୍ସିବୁଲ୍ ଜିନିଷଟେ, ରବର ଭଳିଆ, ସେ ଗୋଟେ ନମନୀୟ ପଦାର୍ଥ, ସେ ପଥର ଭଳିଆ ଗୋଟେ ଟାଣ ଜିନିଷଟେ ନୁହେଁ।
ଟାଣ ଜିନିଷ ନୁହେଁ।
ଭଗବାନ ତାକୁ ତିଆରି କରିଛନ୍ତି।
ହଁ,
ଆପଣ ତାକୁ ଯେତେ ଟାଣିବେ ସେ ସେତେ ଟାଣିବ।
ରବର ଭଳି ଟାଣି ହେଇଯିବ।
ସେଥିପାଇଁ ଆମେ ଶୁଣିନେ sky is the limit. Mind ପାଇଁ sky is the limit, ଆକାଶ ହେଉଛି ତାର ପରିଧି।
Sky is the limit.
ତାମାନେ ଆକାଶର ପରିଧି ନାହିଁ।
ନାହିଁ।
ତେଣୁ ମନକୁ ଆପଣ ଯେତେ ବଢ଼େଇବେ ସେତେ ବ୍ୟାପକ ହେବ।
ଆଜ୍ଞା
ଏଇ ଯେଉଁ ଗୁଣକୁ, ସବୁ ଜିନିଷକୁ ଆକୋମୋଡେଟ୍ କରିବା, ସବୁ ଜିନିଷକୁ ମନ ଭିତରେ ଆପଣେଇବା, ଆଦରି ନେବା, ଏଇ ଗୁଣକୁ ଆମେ କହୁ ଉଦାର। ତେଣୁ ଯାହାର ହୃଦୟ ଯେତେ ଉଦାର, ସେ କାର୍ଯ୍ୟ ସବୁବେଳେ କରୁଥିବ, ସେ ନିଜକୁ କାର୍ଯ୍ୟରେ ବ୍ୟସ୍ତ ରଖୁଥିବ, ଆହୁରି ଅନେକ କାର୍ଯ୍ୟ ଆସିଲେ ମଧ୍ୟ ସେ କରିବା ପାଇଁ ପଛେଇବ ନାହିଁ, ସେ ତାକୁ ମଧ୍ୟ ଆପଣେଇବ।
ଆଜ୍ଞା। ନାଇଁ। ସ୍ୱାମୀଜୀ, ବିରତି ପୂର୍ବରୁ ମୁଁ ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରିଥିଲି ଯେ ବ୍ୟସ୍ତତା ଫଳରେ ପିଲାମାନଙ୍କୁ ସମୟ ନ ଦେବା, ତାର କ'ଣ ହେଇପାରିବ?
ସମୟ ଦେଇ ତାକୁ ମ୍ୟାନେଜମେଣ୍ଟରେ କୁହାଯାଉଛି, ଆର ସଲ୍ୟୁସନ୍ ଇଂଲିଶରେ ତ କହୁଛି cope up mechanism.
ଆଜ୍ଞା। Cope up mechanism, okay.
Cope up ମାନେ ଖାପ ଖୁଆଇ ଚଳେଇବା। ଆମେ ଯେଉଁ ଓଡ଼ିଆରେ କହୁଛେ ଖାପ ଖୁଆଇ ଚଳେଇବା, ତାମାନେ ପରିସ୍ଥିତି ଯାହା ନିଜକୁ ସେଇ ଅନୁସାରେ ଖାପ ଖୁଆଇବା, ସେଇଟା କେମିତି?
ଖାପ ଖୁଆଇ ଚଳେଇବା।
ଏବଂ ସେଥିପାଇଁ ପ୍ରଥମ ଆବଶ୍ୟକତା ହେଉଛି ଜଣେ ମା ହେଉ କି ବାପା ହେଉ, ସେ ଭାବିବା ଉଚିତ ଅଫିସ୍ କାମ ମୋ ପାଇଁ ଯେତିକି ଜରୁରୀ, ପିଲାମାନଙ୍କର ଲାଳନ ପାଳନ ମୋ ପାଇଁ ସେତିକି ଜରୁରୀ। ମୁଁ ପଇସା ରୋଜଗାର କରୁଛି ପିଲାମାନଙ୍କର ଲାଳନ ପାଳନ ପାଇଁ ହିଁ, ମୋ ପରିବାର ପାଇଁ ହିଁ।
ଠିକରେ କରିପାରିବେ ପାଇଁ।
ମୁଁ ଅଧିକା ପଇସା ଯେହେତୁ ଆବଶ୍ୟକ ଅଛି, ସେଥିପାଇଁ ମୁଁ ପଇସା ରୋଜଗାର, ମୋ ସଉକ ଯୋଗୁଁ ମୁଁ ପଇସା ରୋଜଗାର କରୁନି।
ଆଜ୍ଞା
ତେଣୁ ଉଭୟ ମୋ ପାଇଁ ଜରୁରୀ, ତେଣୁ ମୁଁ ଉଭୟକୁ ଆପଣେଇବି।
ଆଜ୍ଞା।
ତେଣୁ ଏ ଉଭୟକୁ କେମିତି ଜଣଙ୍କୁ ଆଉ ଜଣଙ୍କ ସାଙ୍ଗରେ ଖାପ ଖୁଆଇ ଚଳେଇବି, ଜଣଙ୍କୁ ଆଉ ଜଣଙ୍କ ସାଙ୍ଗରେ କେମିତି ତାଳମେଳ ଉଭୟଙ୍କ ସାଙ୍ଗରେ ରକ୍ଷା କରିବି। ତେଣୁ ପ୍ରଥମ ମାନସିକତା ହେଉଛି ମୁଁ ଏ ଉଭୟର ଦାୟିତ୍ୱ ନେଇପାରିବି, ମୋ ମନରେ ସେତିକି ସାମର୍ଥ୍ୟ ଅଛି। ମୁଁ ଅଫିସ୍ କାମ କରିବା ସାଥି ସାଥି ମୁଁ ମୋ ପିଲାମାନଙ୍କର ଲାଳନ ପାଳନର ଦାୟିତ୍ୱ ନେଇପାରିବି। ଯଦି ସେ ମା ହଁ କରିବା, ହଁ ଉଦାର ସେଇଟା, ଯଦି ସେ ମା କି ମା ବାପା କି ଭାବିଦେଲା ମୁଁ ତ ଅଫିସ୍ କାମ କରୁଛି, ମୁଁ ପିଲା ସମ୍ଭାଳିବି କେମିତି,
ମାନେ ମନଟାକୁ ଷ୍ଟ୍ରେଚ୍ ସେତିକି କରିବାକୁ ପଡ଼ିବ। ପୁଣି ଆପଣ ଯେଉଁ କଥା କହୁଥିଲେ ସେଇଟା ଉଦାର ସେତିକି ହବା। ଅନେକ ସମୟରେ ବି ମା ମାନଙ୍କୁ କହିବାର ଶୁଣିଛି କି ମୁଁ କ'ଣ ସଉକରେ କାମ କରୁଛି କି, ମୁଁ ଦରକାର ପାଇଁ କାମ କରୁଛି, ପୁଣି ମେସିନ୍ ହେଇଛି କି?
ଯେ ମୁଁ କ'ଣ ଗୋଟେ ମେସିନ୍ ହେଇଛି କି, ମୁଁ କେତେ କରିବି କି, ମୋର ଗୋଟେ ସୀମା ଅଛି।
ଆଜ୍ଞା, ହଁ, ସେଇ ଯେଉଁ କଥା।
ନାହିଁ, ଏ ମାନସିକତାକୁ ବଦଳେଇବା ନା ମୁଁ ପାରିବି।
ହଁ ଆଜ୍ଞା।
ପ୍ରଥମେ ହେଉଛି ମୁଁ ପାରିବି, ହଁ କେମିତି ପାରିବି ସେ ଅଲଗା କଥା।
ହୁଁ ହୁଁ।
ଫାଷ୍ଟ ଆଗ ପଜିଟିଭ, ମୁଁ ଏଇଟା ପାରିବି, ହଁ ସ୍ଥିର ମୁଁ ପାରିବି
ଆଜ୍ଞା। ନିଜ ଭିତରେ ଆଗେ ମନକୁ ସ୍ଥିର କରିବା ଦରକାର ଯେ ମୁଁ ପାରିବି, ମୋ ଅଫିସ କାମ ସହିତ ମୋ ପିଲାର କାମ ବି ମୁଁ କରିପାରିବି।
କରିପାରିବି।
ଆଜ୍ଞା।
ଆଚ୍ଛା, ତାକୁ କେମିତି କରିବା, ଖାପ ଖୁଆଇବା ଉଭୟକୁ?
ହୁଁ ହୁଁ।
ପ୍ରଥମେ ହେଉଛି ମୁଁ ସେଇଭଳିଆ ଚାକିରି ଖୋଜିପାରିବି କି, ଆଜିକାଲି ହେଲାଣି, ଯାହାକୁ ମୁଁ ଘରେ ରହିକିରି କରିପାରିବି। ମନେକର ଆଇଟିର ବହୁତ ଯେଉଁ କମ୍ପ୍ୟୁଟରର ଚାକିରି ହେଲାଣି, ଆପଣ ଘରେ ରହିକିରି କାମ କରିପାରିବେ, ନମ୍ବର 1।
ଆଜ୍ଞା। ଆଜ୍ଞା। ଘରେ। ଆଜ୍ଞା। ହୁଁ ହୁଁ।
ନମ୍ବର 2, ଆମେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆମେ ଏଭଳି ବୁଝାମଣା କରିପାରିବା କି ସ୍ୱାମୀ ଘରକୁ ଆସିଲେ ମୁଁ ଚାକିରିକି ଯିବି, ବା ସ୍ୱାମୀ ହଁ ସ୍ତ୍ରୀ ଘରକୁ ଆସିଲେ ସ୍ୱାମୀ ଯିବେ, ଡ୍ୟୁଟି ଯେଉଁଠି ଅଛି ସେଇଭଳିଆ ମୁଁ ସେଇଭଳିଆ ଚାକିରିକି ପ୍ରାଧାନ୍ୟ ଦେବି କି?
ମୁଁ ଘରକୁ ଆସିଲେ ସିଏ ଯେଉଁ ସିଫ୍ଟ ୱାଇଜ୍ ଡ୍ୟୁଟି ଅଛି, ଆମେ ତାକୁ ସିଫ୍ଟରେ ଅଲଗା ଅଲଗା, ହଁ ହଁ, ଆପଣେଇ ପାରିବି। ଆଜ୍ଞା। ହୁଁ ହୁଁ।
ନମ୍ବର 3, ଯେ ମୁଁ ଯେମିତି କାମକୁ ମୁଁ ଘରକୁ ଆଣିଲି, ସେମିତି ମୋ ପିଲାକୁ ମୋ ଚାକିରି କ୍ଷେତ୍ରକୁ ନେଇପାରିବି କି? ମୁଁ ଯେଉଁଠି ଚାକିରି କରୁଛି, ଯଦି ପିଲା ଟିକେ ବଡ଼ ହେଇଗଲାଣି, ମୋ ଅଫିସର ଲୋକମାନଙ୍କ ସାଙ୍ଗରେ ମୁଁ ସମ୍ପର୍କ ରଖିବି, ମୋ ବସ୍ଙ୍କ ସାଙ୍ଗରେ ସମ୍ପର୍କ, ତାଠୁ ପରମିସନ୍ ନେବି। ମୋର ପିଲା ସ୍କୁଲ ଛୁଟି ପରେ ଡାଇରେକ୍ଟଲି ଘରକୁ ଯିବା ପରିବର୍ତ୍ତେ ଯଦି ମା ଟିକେ କାମ କରୁଛି, ମା ପାଖକୁ ଯିବ, ମା ତା ପାଇଁ ସେଠି ଖାଇବାର ବ୍ୟବସ୍ଥା କରିଥିବ, ସେଠିକି ରେଷ୍ଟ କରିବାର ବ୍ୟବସ୍ଥା କରିଥିବ।
ଆଜ୍ଞା।
ତେଣୁ କାମ ମଝିରେ ସେ ପିଲାକୁ କିଛି ସମୟ ଆଟେନସନ୍ ଦେବ। ମନେକର ଜଣେ ସ୍କୁଲ ଟିଚର ଅଛନ୍ତି, ପିଲା ମନେକର ସକାଳୁ ସ୍କୁଲକୁ ପଳାଉଛି, ମା ସ୍କୁଲ 10ଟା ବେଳୁ ସ୍କୁଲକୁ ଗଲାଣି, ପିଲା 10ଟା ବେଳେ ଘରକୁ ଫେରିବ।
ଆଜ୍ଞା। ହଁ ହଁ। ଆଜ୍ଞା।
ତେଣୁ ପିଲା ଘରକୁ ନ ଫେରି ଯଦି ମା ପାଖକୁ ଚାଲିଗଲା, ତେଣୁ ପିଲାର ଗୋଟେ ମାଆର ପ୍ରେଜେନ୍ସ ସେ ଫିଲ୍ କଲା।
ଆଜ୍ଞା।
ତେଣୁ ସେ ମା, ହଁ ମୋ ମା ପାଖରେ ମୁଁ ଅଛି।
ସିକ୍ୟୋର, ପାଖରେ ମୁଁ ଅଛି। ଆଜ୍ଞା। ହଁ ହଁ।
ଦ୍ୱିତୀୟରେ ଯଦି ମା ତାର କଲିଗ୍ସ ମାନଙ୍କର ଯେଉଁ ସହକର୍ମୀ ସାଙ୍ଗରେ ଭଲ ସମ୍ପର୍କ ରଖିଲା, ସମସ୍ତେ ପିଲାକୁ ଆଦର କରିବେ।
ଭଲ ପାଇବେ। ଆଜ୍ଞା।
ମୁଁ ଟିକେ ପଢ଼େଇବା ପାଇଁ ଯାଉଛି, ଆପଣ ପିଲା ଏ ଆଣ୍ଟିଙ୍କ ପାଖରେ ବସିଥାଅ, କମନ୍ ରୁମ୍ରେ ବସିଥାଅ।
ସିଏ ଏଇଠି ବସିଛି। ଆଜ୍ଞା।
ପିଲାକୁ ସେଠି ସବୁ ଦେଲେ, ତୁ ଡ୍ରଇଂ କରୁଥା, ତୁ ଗପ ବହି ପଢ଼ୁଥା, ତୁ ଖେଳୁଥା। ତେଣୁ ଇଏ ମଧ୍ୟ କରାଯାଇପାରିବ। If there is a will, there is a way.
ଇଏ
ତେଣୁ ସେଥିପାଇଁ ଗୋଟେ ମଣିଷକୁ ବହୁତ ସାକ୍ରିଫାଇସ୍ କରିବାକୁ ପଡ଼ିବ। କ'ଣ ଅନ୍ୟମାନଙ୍କ ସାଙ୍ଗରେ ସମ୍ପର୍କ ରଖିବା ପାଇଁ ପଡ଼ିବ, ଅନ୍ୟ ପାଇଁ ମୁଁ କଲେ ଅନ୍ୟମାନେ ମୋ ପାଇଁ କରିବେ।
ରଖିବା ପାଇଁ ପଡ଼ିବ। ନିଜକୁ ସେତିକି ଫ୍ଲେକ୍ସିବଲ୍ ଆମକୁ କରିବାକୁ ପଡ଼ିଲେ ହିଁ ଆମେ କରୁଛି।
ହଁ, ପିଲା ପାଇଁ ମୁଁ ଏସବୁ କରୁଛି।
ଆଜ୍ଞା।
ଦ୍ୱିତୀୟରେ ଇଲେକ୍ଟ୍ରୋନିକ୍ସ ହେଲାଣି, ଆପଣ ପିଲା ସାଙ୍ଗରେ ଘରକୁ ପିଲା ଆସି ପହଞ୍ଚିଲା, ପିଲା ସାଙ୍ଗରେ ମଝିରେ ମଝିରେ ଫୋନ୍ରେ କଥା ହେଇପାରିବେ। ନିଜ ଅଫିସରେ ମନେକର ଗୋଟେ କଲିଗ୍ ଅଛନ୍ତି, ଆପଣ ବହୁତ ଫ୍ରେଣ୍ଡ, ତା ସାଙ୍ଗରେ ପିଲାକୁ ଫ୍ରେଣ୍ଡସିପ୍ କରାଇଲେ, ସେ ପିଲା ପାଇଁ ମାଉସୀ ହେଲା, ସେ ପିଲା ପାଇଁ ମଉସା ହେଲା। ମୁଁ ଯଦି କାର୍ଯ୍ୟବ୍ୟସ୍ତ ଅଛି, ସେ ପିଲା ସାଙ୍ଗରେ କଥା ହେଲା, ବହୁତ ତାକୁ କୁହାଯାଏ କୋପ୍ ଅପ୍ ମେକାନିଜିମ୍।
ଆଜ୍ଞା। ଆଜ୍ଞା, ଆମେ ଚେଷ୍ଟା କଲେ ସେସବୁ କରିପାରିବା।
ହଁ, ଚେଷ୍ଟା କଲେ କରିପାରିବା।
ଆଜ୍ଞା। ଅନେକ ସମୟରେ ବି ଦେଖାଯାଉଛି ବ୍ୟସ୍ତତା ପାଇଁ ଅନେକ ଲୋକ ଡିପ୍ରେସନରେ ଆସୁଛନ୍ତି।
ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଆପଣ ଦେଖିଥିବେ ଯେଉଁମାନେ ସବୁ ଦିନ ମଜୁରିଆ କାମ କରନ୍ତି, ସେ ତାଙ୍କ କର୍ମକ୍ଷେତ୍ରକୁ ତାଙ୍କ କୁନି ଛୁଆମାନଙ୍କୁ ନେଇକରି ଯାଆନ୍ତି କି ନା ନାହିଁ, ଶୋଇଥିବେ।
ଆଜ୍ଞା। ହଁ ହଁ। ଯାଆନ୍ତି, ସେଇଠି ଲୁଗାରେ ଦୋଳି କରି ଶୁଆଇ ଦେଇଥିବେ ସେଇଠି ତାଙ୍କୁ।
ହଁ, ଯଦି ସେମାନେ ସେ କାମ କରିପାରୁଛନ୍ତି, ଯେଉଁମାନେ କର୍ମଜୀବୀ, ତାମାନେ ଏବେ ତ ଆମର କର୍ମଜୀବୀ ମହିଳା କନସେପ୍ଟ ଏବେ ଆସିଲା, କିନ୍ତୁ ବହୁତ କାଳରୁ ଯେଉଁମାନେ ଦିନ ମଜୁରିଆ କରନ୍ତି, ସେମାନେ ତ ପିଲାମାନଙ୍କୁ ନେଇକରି ଯାଆନ୍ତି ସେଇଠି।
କରିପାରୁଛନ୍ତି ସେମାନେ। ଆଜ୍ଞା। ଚାଷ କ୍ଷେତ୍ରରେ କାମ କରନ୍ତି। ଆଜ୍ଞା। ହଁ ହଁ।
ତେଣୁ ତାଙ୍କଠାରୁ ଆମେ ସେ ସ୍ପିରିଟଟା ଶିଖିବା, ସେ ସ୍ପିରିଟଟା।
ସେ କଥାଟା ଆମେ ଶିଖିବା ଦରକାର ଯେ କର୍ମକ୍ଷେତ୍ରରେ ବି ଆମେ ଆମ ପିଲାମାନଙ୍କୁ ରଖି ବି ଆମେ କାମ କରିପାରିବା।
ହଁ, ଆମେ ତାଙ୍କର ନଜର ରଖିକିରି ଆମ କାମ କରିପାରିବା।
ଆଜ୍ଞା। ତେବେ ଏଇ ଯେଉଁ ବ୍ୟସ୍ତତା ବା ୱରିନେସ୍ ପାଇଁ ଅନେକ ସମୟରେ ଅନେକ ଲୋକଙ୍କ ନିକଟରେ ଡିପ୍ରେସନ୍ ଆସିଯାଉଛି। ତ ଏଇ ଡିପ୍ରେସନ୍ ପାଇଁ କ'ଣ ସବୁ ସମାଧାନ ରହିଛି? ସ୍ପିରିଚୁଆଲ କ୍ଷେତ୍ରରେ କେମିତି ସମାଧାନ କରିବେ, ନିଜ ମନକୁ ସେମାନେ କେମିତି ସ୍ଥିର କରିପାରିବେ, କ'ଣ ସବୁ ରହିଛି, ଆପଣ କ'ଣ କହିବେ ଏ ନେଇ?
ବ୍ୟସ୍ତ ପ୍ରଥମେ ଚେଷ୍ଟା କରିବା ବ୍ୟସ୍ତ ହେବା ପାଇଁ ନ ହେବା ପାଇଁ।
ନ ହେବା ପାଇଁ। ଆଜ୍ଞା। ହଁ ହଁ।
ଦ୍ୱିତୀୟରେ ଯଦି ବ୍ୟସ୍ତ ହେଇଗଲେ ତାହେଲେ ସେ ମନକୁ କେମିତି ବ୍ୟସ୍ତତାକୁ ବାହାର କରିବା।
ଆଜ୍ଞା।
ଏବଂ ଏ ସବୁର ଗୋଟେ ମାତ୍ର ମେଥଡ଼ ହେଉଛି ସ୍ପିରିଚୁଆଲ।
ଆଜ୍ଞା।
ସ୍ପିରିଚୁଆଲ କହିଲେ କ'ଣ ନା ନିଜକୁ ବଦଳେଇବା। ଆଚ୍ଛା, ସବୁଦିନ ଜଣେ ଯଦି ପ୍ରେୟାର କରୁଥିବ, ସବୁଦିନ ଯଦି ଧ୍ୟାନ କରୁଥିବ, ସବୁଦିନ ଯଦି ପୂଜା କରୁଥିବ, ସବୁ କାମକୁ ଭଗବାନଙ୍କର ଆଶୀର୍ବାଦ ଭାବରେ ଗ୍ରହଣ କରୁଥିବ, ତାହେଲେ ସେ ଲୋକର ମନର ଯେଉଁ ଷ୍ଟ୍ରେଙ୍ଗଥ, ଯେଉଁ ନମନୀୟତା ମୁଁ କହିଲି, ଫ୍ଲେକ୍ସିବିଲିଟି, ଉଦାରତା ଏତେ ବଢ଼ିଯିବ ଯେ ସେ ସବୁ କର୍ମକୁ ଭଗବାନଙ୍କର କର୍ମ ଭାବରେ ଆପଣେଇ ନେବ, ଆଦରି ନେବ।
ହୁଁ ହୁଁ। ଆଜ୍ଞା, ଫ୍ଲେକ୍ସିବିଲିଟି ଆଜ୍ଞା ବଢ଼ିଯିବ। ଆଜ୍ଞା। ହୁଁ ହୁଁ।
ଯଦି ବ୍ୟସ୍ତ ହେଇଗଲେ, ଯଦି ରେଗୁଲାରଲି ଆମେ ସବୁଦିନ ଧ୍ୟାନ କରୁଛେ, ମନକୁ ଶାନ୍ତ ରଖିବା ପାଇଁ ସବୁଠାରୁ ଭଲ ମେଥଡ଼ ହେଉଛି ଧ୍ୟାନ।
ଆଜ୍ଞା।
ଯଦି ଆମେ ସତ୍ସଙ୍ଗ କରୁଛେ, ଯଦି ଆମେ ସବୁଦିନ ଘରେ ନ କରିପାରୁଛେ, ଯେଉଁଠି ହେଉଛି ତାକୁ ମନେକର ଶୁଣିପାରିବା। ମନେକର ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି।
ଆଜ୍ଞା।
ଡିସେମ୍ବର 3 ତାରିଖରୁ 10 ତାରିଖ ବାଲିଯାତ୍ରା ପଡ଼ିଆ କଟକରେ ଚିନ୍ମୟ ମିଶନ ତରଫରୁ ଗୋଟେ ହନୁମତ ମହୋତ୍ସବ କରାହେଉଛି, ଯେଉଁଠି ହନୁମାନଜୀଙ୍କୁ ପ୍ରାଧାନ୍ୟ ଦେଇ ହନୁମାନଜୀଙ୍କର ଗୁଣାବଳୀ, ସନ୍ଧ୍ୟାବେଳେ ହନୁମାନ ଚାଳିଶା ଉପରେ ପ୍ରବଚନ ହେବ, ସକାଳେ ଧ୍ୟାନର କ୍ଲାସ୍ ହେବ, ଭଗବତ ଗୀତାର କ୍ଲାସ୍ ହେବ, ତେଣୁ 10ଟାରୁ 12ଟା ହନୁମାନ ଚାଳିଶା ପାଠ ହେବ।
ଆଜ୍ଞା, ହଁ ହଁ। ଆଜ୍ଞା।
ଚିନ୍ମୟ ମିଶନର ଯିଏ ମୁଖ୍ୟ ଗୁରୁ ସିଏ ସେଥିରେ ଆସିକରି ଯୋଗଦାନ କରିବେ, ସେ ପ୍ରବଚନ ଦେବେ।
ଯୋଗଦାନ କରୁଛନ୍ତି। ଆଜ୍ଞା। ହୁଁ ହୁଁ।
ତେଣୁ ଲୋକମାନେ ଯଦି କିଛି ସମୟ, ମନେକର ବର୍ଷରୁ ଯଦି ଆମେ ଏମିତି 7 ଦିନ ସମୟ ବାହାର କରିକି ସେଠିକି ଗଲେ, ତାହେଲେ ଆମ ମନ ଶାନ୍ତ ହେବ।
କରିକି ଆଜ୍ଞା। ହୁଁ ହୁଁ।
କାରଣ ଯେଉଁଠି ଶାନ୍ତି ବିଷୟରେ ଶିକ୍ଷା ଦିଆଯାଉଛି, ଆଧ୍ୟାତ୍ମିକତା କହିଲେ କ'ଣ, ସେ ଗୋଟେ ସ୍ପିରିଚୁଆଲ ଏକ୍ଜିବିସନ୍ ଭବନ, ସେଠି ଆଧ୍ୟାତ୍ମିକ କ୍ଷେତ୍ରର ସବୁ ଯେଉଁ ଟେକ୍ନିକ୍ ବିଷୟରେ ସେଠି ଆମେ ଡେମନଷ୍ଟ୍ରେଟ୍ କରିବୁ।
ହୁଁ ହୁଁ। ତେବେ ଆଧ୍ୟାତ୍ମିକତା କ୍ଷେତ୍ରରେ ଗୋଟେ ସବୁଠୁ ବଡ଼ କ୍ଷେତ୍ର ହେଉଛି ଯୋଗ, ଧ୍ୟାନସ୍ଥ।
ଧ୍ୟାନ, ହଁ,
ଧ୍ୟାନ ବା ଧ୍ୟାନ ରହିଲେ ହିଁ ଆମେ ଆମ ମନକୁ କନସେନ୍ଟ୍ରେଟ୍ କରିପାରିବା ବା ଶାନ୍ତ କରିପାରିବା।
ଶାନ୍ତ କରିପାରିବା।
ତେବେ ଏଇ ଯେଉଁ ଧ୍ୟାନ ପାଇଁ ତାର କିଛି ଆପଣ ଯେଉଁ କହିଲେ କି ଆପଣଙ୍କର ସେଠି ଗୋଟେ ବହୁତ କରୁଛନ୍ତି ଆୟୋଜନ, ଆପଣ ଏମିତିକି ଆମେ ସାଧାରଣତଃ ଭାବରେ ଧ୍ୟାନ କହିଲେ ଆମେ ଆଖି ବୁଜିକି କିଛି ସମୟ ବସିଯାଉ, ତ ସେ ଧ୍ୟାନର କ'ଣ ସବୁ ଟେକ୍ନିକ୍ ରହିଛି ଯେଉଁଟାକି ଆପଣ ଶିଖାଉଛନ୍ତି?
ସେଠି ଯେଉଁ ଆମେ ସେଠି ଶିଖେଇବୁ, ଆମର ସବୁ ଟେକ୍ନିକ୍ ଅଛି। ହଁ, ବସୁ, ହଁ, ସେଠି ଆମର ଶିଖାଯିବ, ଧ୍ୟାନରେ ଶିଖା ହେବ। ମନେକର ଆଧ୍ୟାତ୍ମିକ ମାନେ ମନକୁ ବିଶେଷ ଭାବରେ ଶାନ୍ତ କରିବା ପାଇଁ ବା ବ୍ୟସ୍ତ ନ ହେବା ପାଇଁ ପ୍ରଥମ ହେଉଛି ଯେ ଯାହା ମନରେ ଈଶ୍ୱରଙ୍କ ପ୍ରତି ଭକ୍ତି ଥିବ।
ଆଜ୍ଞା। ବ୍ୟସ୍ତ ନ ହେବା ପାଇଁ। ଆଜ୍ଞା।
ଭକ୍ତି ଗୋଟେ ମନରେ ଏଭଳି ଗୁଣ ଯେଉଁଠି ଭଗବାନଙ୍କ ପ୍ରତି ଭରସା ଆସିବ, ଭଗବାନଙ୍କ ପ୍ରତି ବିଶ୍ୱାସ ଆସିବ, ଭଗବାନଙ୍କ ପ୍ରତି ଶ୍ରଦ୍ଧା ଆସିବ।
ଆଜ୍ଞା।
ଏ ତିନିଟା ଗୁଣ ଭକ୍ତିରେ ବଢ଼ିବ।
ଆଜ୍ଞା।
ଯେ ମନେକର କିଛି ଗୋଟେ ଘଟଣା ହେଲା, ବହୁତ କାମ, ମୁଁ କ'ଣ ମଣିଷ ମନ ଅସହାୟ ହେଇଯାଏ।
ବହୁତ ବ୍ୟସ୍ତ ସେ। ଆଜ୍ଞା।
ଯେତେବେଳେ ଅସହାୟ ହେଇଯାଏ, ବ୍ୟସ୍ତ ହେଇପଡ଼େ, ନା ନା ଭଗବାନ ଅଛନ୍ତି ସବୁ ଠିକ୍ ହେବ, ହନୁମାନଜୀ ଅଛନ୍ତି ସବୁ ଠିକ୍ ହେବ, ଯାହା ବି ଯେଉଁ ରୂପରେ ଯାହାକୁ ଭଲ ଲାଗିଲା, ତେଣୁ ଈଶ୍ୱର ଅଛନ୍ତି ସବୁ ଠିକ୍ ହେବ।
ଆଜ୍ଞା। ଯାହାକୁ ବି ଯିଏ ଉପାସନା କରୁଥିବେ, ଆପଣ ଆରାଧନା କରୁଥିବେ। ଆଜ୍ଞା। ହୁଁ ହୁଁ।
ଏ ଯେଉଁ ଈଶ୍ୱର ଅଛନ୍ତି ସବୁ ଠିକ୍ ହେବ, ଏଇ ଯେଉଁ ଥଟ୍, ଇଏ ବି ଗୋଟେ ବୃତ୍ତି। ବ୍ୟସ୍ତ ହେଉଛି କିଏ? ମନ।
ମନ।
ସେଇ ମନ ଗ୍ରହଣ କଲା ଯେ ଭଗବାନ ଅଛନ୍ତି ସବୁ ଠିକ୍ ହେଇଯିବ, ତେଣୁ ସେଇ ମନ ସେଇ ମନକୁ ବୁଝେଇ ଦେଲା।
ଆଜ୍ଞା, ହଁ ହଁ।
ଗୀତାରେ କୁହାଗଲା ଯେ ଉଦ୍ଧରେତ ଆତ୍ମନା ଆତ୍ମାନମ, ଯଦି ନିଜେ ନିଜକୁ ମୁଁ ବୁଝେଇଦେଲି, ତେଣୁ ମନ ସେତେବେଳେ ଶାନ୍ତ ହେଇଗଲା।
ନିଜେ ନିଜ ମନକୁ ବୁଝେଇବା। ଆଜ୍ଞା। ହଁ ହଁ।
ତେଣୁ ଭକ୍ତି ହେଉଛି ବହୁତ ବଡ଼ ଜିନିଷ।
ଆଜ୍ଞା।
ଧ୍ୟାନ, ଆପଣ ଯାହାକୁ ଭଲ ପାଇବେ, ଆପଣଙ୍କ ମନ ଅଟୋମେଟିକଲି ସେଇ ଆଡ଼କୁ ଯିବ,
ସେଇଠି କନସେନ୍ଟ୍ରେଟ୍ କରିଯିବ ସେଇ ଜାଗାରେ।
କନସେନ୍ଟ୍ରେଟ୍ କରିବ। ଧ୍ୟାନ ମାନେ ହେଉଛି କନସେନ୍ଟ୍ରେଟ୍ କରିବା।
ଆଜ୍ଞା। ଆଜ୍ଞା।
ତେଣୁ ଭଗବାନଙ୍କୁ ଧ୍ୟାନ କରିବା ମାନେ ଭଗବାନଙ୍କ ଭିତରେ ଯେଉଁ ପଜିଟିଭ୍ ଜିନିଷ ଅଛି ମୁଁ ତାକୁ ଧ୍ୟାନ କଲେ, ମନର ଗୋଟେ ସ୍ୱଭାବ, ମନ ଯାହାକୁ ଧ୍ୟାନ କରିବ ମନର ତାର ଗୁଣାବଳୀକୁ ଗ୍ରହଣ କରିବ।
ଆଜ୍ଞା। ଯେକୌଣସି ଜିନିଷକୁ ଆମେ ଖରାପ ହୁଏ ଭଲ ହଉ କି ଖରାପ
ଯେକୌଣସି ଜିନିଷ ଖରାପକୁ ଧ୍ୟାନ କଲେ ତାର ଖରାପ ଗୁଣଟା ମନକୁ ଟ୍ରାନ୍ସଫର୍ ହେଇଯିବ, ଭଲକୁ ଧ୍ୟାନ କଲେ ତା ଭଲ ଗୁଣଟା ମନକୁ ଟ୍ରାନ୍ସଫର୍ ହେଇଯିବ।
ହୁଁ ହୁଁ। ଆଚ୍ଛା।
ଆମର ଉଦାହରଣ ଦିଆଯାଏ ଶାସ୍ତ୍ରରେ, ଆପଣ ଯଦି ଗୋଟେ ସ୍ଫଟିକ ନେଲେ, ସ୍ଫଟିକଟା ହେଉଛି ସ୍ୱଚ୍ଛ, ତାକୁ ଯଦି ଲାଲ କପଡ଼ାରେ ଥୋଇଲେ ସେ ସ୍ଫଟିକଟା ଲାଲ ଦିଶିବ।
ଆଜ୍ଞା, ହଁ, ସ୍ୱଚ୍ଛ। ଆଜ୍ଞା। ଲାଲ ଦିଶେ। ଆଜ୍ଞା।
ତ ତାକୁ ଯଦି ଆପଣ ଗୋଟେ ବ୍ଲୁ କପଡ଼ାରେ ରଖିବେ ତାହେଲେ ସେ ସ୍ଫଟିକଟା ବ୍ଲୁ ଦିଶିବ।
ଆଜ୍ଞା।
କାରଣ ଯେହେତୁ ସ୍ଫଟିକର କୌଣସି ରଙ୍ଗ ନାହିଁ, ସେ କପଡ଼ାର ରଙ୍ଗକୁ ଗ୍ରହଣ କରିବ।
ଆଜ୍ଞା।
ସେମିତି ମନ ହେଉଛି ଗୋଟେ ସ୍ୱଚ୍ଛ ପଦାର୍ଥ, ସେ ଯେଉଁ ବସ୍ତୁକୁ ଧ୍ୟାନ କରିବ ସେ ବସ୍ତୁର ଗୁଣାବଳୀକୁ ଗ୍ରହଣ କରିବ।
କିନ୍ତୁ ଆମ ମନଟା ସବୁବେଳେ ସ୍ୱଚ୍ଛ ଥାଏ, ଆମେ ହିଁ ତା ଦେହରେ ଅସନା ଅଳିଆ ଆବର୍ଜନା ସବୁ ପୂରେଇ ସ୍ୱଚ୍ଛ।
ସ୍ୱଚ୍ଛ ଥାଏ, ଆମେ ତାକୁ ମଇଳା କରୁ, ଆମେ ବାସ୍। ଯେମିତି ପାଣିର ସ୍ୱଭାବ ହେଉଛି ସ୍ୱଚ୍ଛ, କିନ୍ତୁ ତା ଦେହରେ ଆମେ ମାଟି ମିଶାଇଲେ ତ ଗୋଳିଆ ପାଣି ହେବ, ଲୁଣ ମିଶାଇଲେ ତ ଲୁଣିଆ ପାଣି ହେବ, ଚିନି ମିଶାଇଲେ ଚିନି ପାଣି ହେବ, ମିଠା ପାଣି।
ଆଜ୍ଞା। ଆଜ୍ଞା, ହଁ ହଁ। ମିଠା ହେଇଯିବ। ଆଜ୍ଞା।
ତେଣୁ ମନକୁ ଯଦି ଆମେ ଈଶ୍ୱରଙ୍କ ପାଖରେ ଲଗେଇବା ହେଉଛି ଧ୍ୟାନ।
ଆଜ୍ଞା।
ଈଶ୍ୱରଙ୍କ ପାଖରେ ମନକୁ ଲଗେଇଲେ ଈଶ୍ୱର ଶାନ୍ତ ସ୍ୱରୂପ, ଈଶ୍ୱର ଆନନ୍ଦ ସ୍ୱରୂପ, ଈଶ୍ୱର କରୁଣାମୟ, ଈଶ୍ୱର ଶକ୍ତି ସ୍ୱରୂପ।
ଆଜ୍ଞା।
ତେଣୁ ଈଶ୍ୱରଙ୍କ ପାଖରେ ମନ ଲଗେଇଲେ ଈଶ୍ୱରଙ୍କର ଏଇସବୁ ଗୁଣ, ଶାନ୍ତି, ଆନନ୍ଦ, କରୁଣା, ଏଇ ଗୁଣ ମନକୁ ଟ୍ରାନ୍ସଫର ହେବ। ଏବଂ ଯଦି ମନରେ ଶାନ୍ତ ଗୁଣ ଅଛି, ମନରେ ଆନନ୍ଦ ବୃତ୍ତି ଅଛି, ମନରେ ଯଦି କରୁଣା ବୃତ୍ତି ଅଛି, ସେ ମନ କେବେ ବ୍ୟସ୍ତ ହେବ ନାହିଁ, ସେ ଶାନ୍ତ ହେଇଯିବ।
ହବ ନାହିଁ, ସବୁବେଳେ ପାଇଁ ଶାନ୍ତ ରହିବ। ତେବେ ଯେଉଁ ଆପଣ କହିଲେ ମନ ତ ଶାନ୍ତ ହେଇଯିବ, ଇଏ ତ ଅନ୍ତର ଶାନ୍ତ ହେଲେ ବାହାର ଶାନ୍ତ ହେବାଟା ସ୍ୱାଭାବିକ କଥା କି?
ସ୍ୱାଭାବିକ। କାରଣ ଯଦି ମୋ ଭିତରଟା ବ୍ୟସ୍ତତାରୁ ଶାନ୍ତ ହେଇଗଲା, ଉଦାହରଣ ସ୍ୱରୂପ ଆପଣ ବହୁତ ଗୁଡ଼ିଏ ଫାଇଲ୍ ଜଣେ ନେଇକରି ଯାଉଛି, ତା ହାତରୁ ଫାଇଲ୍ ସବୁ ବିଛାଡ଼ି ହେଇଗଲା, ତେଣୁ ବାହାରଟା ଅସ୍ତବ୍ୟସ୍ତ ହେଇଗଲା, ସିଏ ବି ବ୍ୟସ୍ତ ହେଇପଡ଼ୁଛି, କ'ଣ କରିବି କ'ଣ କରିବି।
ଆଜ୍ଞା। ଆଜ୍ଞା। ହଁ ହଁ। ଆଜ୍ଞା। ଅସ୍ତବ୍ୟସ୍ତ। ହଁ ହଁ।
ଯଦି ତା ମନ ଶାନ୍ତ ଥିବ, ସେ ବିଛାଡ଼ି ହେଇଥିବା ଫାଇଲ୍କି ଧୀରେ ଧୀରେ ଗୋଟେଇକିରି ନେବ।
ଶାନ୍ତ ଥିବ, ପୁଣି ସଜାଡ଼ିଦେବା
ତେଣୁ ଭିତରଟା ଶାନ୍ତ ହେଲେ ବାହାରକୁ ବ୍ୟବସ୍ଥିତ କରିବା ସହଜ।
ସହଜ ହେବ ଏବଂ ବ୍ୟସ୍ତ ନ।
ତେଣୁ ଭିତର ଯଦି ବ୍ୟସ୍ତ ହେଇନାହିଁ, ତାହେଲେ ଆମେ ବାହାରକୁ ବ୍ୟବସ୍ଥିତ କରିପାରିବା।
ଆଜ୍ଞା, ତେବେ ଧନ୍ୟବାଦ ସ୍ୱାମୀଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ। ବ୍ୟସ୍ତତାଠୁ ଆମେ ନିଜେ ନିଜକୁ କେମିତି ଦୂରେଇ ରଖିପାରିବା ତାର କିଛି ତ ଉପାୟ ବତେଇଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ତ ଦେଖିଲେ, କେମିତି ଲାଗିଲା ମତାମତ ଜଣାଇ ଚିଠି ଲେଖିବେ। ତା ସହିତ ଆପଣମାନଙ୍କର ଯଦି କିଛି ସମସ୍ୟା ରହିଛି ତାର ସମାଧାନ ପାଇଁ ଆମକୁ ଚିଠି ଲେଖନ୍ତୁ। ଆମେ ଚେଷ୍ଟା କରିବୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସେ ସମସ୍ୟାର ସମାଧାନ କରିବା ପାଇଁ। ଆମ ପାଖକୁ ଚିଠି ଲେଖିବା ପାଇଁ ଠିକଣା ହେଲା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ OTV, plot number N28/30/1, Chandaka industrial estate, Bhubaneswar 24। ଆମର ଇମେଲ୍ ID sbs@odishatv.in। ଆଜି ତ ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।